ଓଡ଼ିଆ ଘରର କାକରା ପିଠା ଆଉ ଛୁଞ୍ଚିପତ୍ର ପିଠା ଏବେ ଆଉ ଆମ ଓଡ଼ିଶାରେ ନାହିଁ, ସାରା ଦେଶରେ ଏବେ ଏହାକୁ ନେଇ ହେଉଛି ଚର୍ଚ୍ଚା। ମାଷ୍ଟର ସେଫ୍ ସିଜନ୍ 6ରେ ଏଇ ଓଡ଼ିଆ ଖାଦ୍ୟ ନେଇ ପହଞ୍ଚେଇଛନ୍ତି ଆମ ଓଡ଼ିଶାର ସ୍ମୃତିଶ୍ରୀ ସିଂ। ଅନୁଗୁଳରୁ ମାଷ୍ଟର ସେଫ୍, କେମିତି ଥିଲା ଆପଣଙ୍କର ଏଇ ଜର୍ଣ୍ଣି?
ଅନୁଗୁଳରୁ ମାଷ୍ଟର ସେଫ୍ର ଜର୍ଣ୍ଣି ବହୁତ ହି ଲମ୍ବା ଥିଲା ମୋ ପାଇଁ, ବଟ୍ ଖାଇବା ବନେଇବାର ଆଉ ସେ ଯେଉଁ ଇଚ୍ଛା ଶକ୍ତି ଥିଲା, ସେଇଟା ସେଇ ଅନୁଗୁଳରୁ ଛୁଆ ଦିନରୁ ଥିଲା। ତ ବହୁତ ସାରା ସ୍ୱପ୍ନ ଦେଖି ଦେଖିକି ମୁଁ ବଡ଼ ହେଇଛି। ତ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ମାଷ୍ଟର ସେଫ୍ର ଏତେ ବଡ଼ ମୋତେ ପ୍ଲାଟଫର୍ମ ମିଳିଛି, ତ ବହୁତ କଷ୍ଟ କରିକି ଆଗକୁ ଯାଇଛି।
କାରଣ ନର୍ମାଲି ସମସ୍ତେ ଚାହାନ୍ତି, ହଁ, ଆମେ ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, କିଏ ସିଙ୍ଗର, କିଏ ଡ୍ୟାନ୍ସର। ଆଉ ଗୋଟେ ବଡ଼ କଥା ହେଉଛି ସବୁଠୁ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରୁ ମାଷ୍ଟର ସେଫ୍କୁ କିଏ ଦୁଇ ଜଣ ଯାଇଛନ୍ତି।
ଛୁଆରୁ ଆକ୍ଚୁଆଲି ମୋ ଘରେ ସମସ୍ତେ ଡକ୍ଟର, ଇଞ୍ଜିନିୟର ୟା ଫିର୍ କି କ୍ଲାସ୍ ୱାନ୍ ଅଫିସର, ବଟ୍ ମୋତେ ସବୁବେଳେ ଗୋଟେ ଆର୍ଟିଷ୍ଟ ହେବା ପାଇଁ ଇଚ୍ଛା ଥିଲା। ଆଉ ମୋ ମମି ପାପା ବି ଏଇଟା ମୋତେ ବହୁତ ହେଲ୍ପ କରିଛନ୍ତି। ସେଫ୍ ହେବାର ଯେଉଁ ସ୍ୱପ୍ନଟା ମୋର, ସେଇଟା ମୋ ବାପାଙ୍କ ସ୍ୱପ୍ନ ଥିଲା। ଆଣ୍ଡ ମୁଁ ସେଇ ସ୍ୱପ୍ନଟାକୁ ଯଦି ଆଗକୁ ବଢ଼େଇକି ଏତିକି ବାଟ ନେଇକି ଆସିଲି, ତ ମୋତେ ଏଇଟା ଫିଲ୍ ହୁଏ କି ମୁଁ ବାପାଙ୍କୁ ବହୁତ କିଛି ଜିନିଷ ମାନେ ଦେଇପାରିଛି। ତ ମୋତେ ଖାଇବା ବନେଇବା ବହୁତ ପସନ୍ଦ। ମୁଁ କ୍ଲାସ୍ 2ରୁ ବାପାଙ୍କ ସହିତ ବେକିଂ କରେ, ମା ସହିତ ଖାଇବା ବନାଏ, ମାଡ଼ ବି ଖାଏ କି ପାଠ ପଢ଼, ନହେଲେ ତୁ ଭଲ ମଣିଷ କେମିତି ହେବୁ, କ'ଣ ହେବୁ, କିଚେନ୍ ଭିତରେ ରହିଯିବୁ। ବଟ୍ ଏବେ ମମି ସେଇ ଜିନିଷଟା ବହୁତ ଗର୍ବରେ କହୁଛି କି ସେ ପାଠ ପଢ଼ିକିରି ବି ସେ କିଚେନ୍ ଭିତରେ ଯାଇଛି, ବଟ୍ ଏତେ ବଡ଼ ଜାଗାରେ ରିପ୍ରେଜେଣ୍ଟ କରିକି ଯାଇଛି। ଖାଇବା ବନେଇବାକୁ ତ ନର୍ମାଲ୍ ବି ଦେଖନ୍ତିନି, ଭାବନ୍ତି କି ବହୁତ ହୀନମାନ୍ୟ ଜିନିଷଟା, ସେଫ୍ ହେବ, ବାବର୍ଚି ହେବ, କାହା ଘରେ ଯାଇକି ରୋଷେଇଆ ହେବ। କିନ୍ତୁ ନିଜେ କୁହନ୍ତୁ, ବିନା ଖାଇବାରେ କିଏ ଆଜି ବଞ୍ଚିଲାଣି? ଏଇଟା ବିନା ଆମେ ଗୋଟେ ଡକ୍ଟର ନ ହେଇକିରି ବି ବଞ୍ଚୁଛନ୍ତି ନା ନାହିଁ? କିନ୍ତୁ ଲୋକମାନେ ସେଇ ଜିନିଷଟାକୁ ଏତେ ହୀନମାନ୍ୟତା ଭାବରେ ନେଉଛନ୍ତି। ବଟ୍ ମୁଁ ଏସବୁ ଜିନିଷ କେବେ ଶୁଣିନି। ଆଉ ମୋର ଫ୍ୟାମିଲି ବହୁତ ହି ସପୋର୍ଟିଭ୍ ଆଣ୍ଡ ମୋ ସାଙ୍ଗମାନେ, ମୁଁ ଏତେ ତାଙ୍କୁ ଖାଇବାକୁ ବନେଇକି ଖୁଏଇଛି କି ମାନେ ସେମାନେ ତ ବହୁତ ଖୁସି। ଆଣ୍ଡ ସେମାନେ ସବୁବେଳେ କହନ୍ତି କି ତୁ ଟ୍ରାଏ କର କିଛି। ବଟ୍ ସେମିତି କିଛି ପ୍ଲାନ୍ ନଥିଲା କେବେ କି ମୁଁ ମାଷ୍ଟର ସେଫ୍ ଆସିବି, କାରଣ ମୁଁ ମାଷ୍ଟର ସେଫ୍ 2ରେ ଟ୍ରାଏ କରିଥିଲି। କାରଣ ଗୋଟେ ସେତେବେଳେ ଗୋଟେ ଥିଲା କି ହଁ, ମୁଁ ଗୋଟେ ରିଆଲିଟି ଶୋ ଯିବି, ଯଦି ଖାଇବା ଶୋକୁ ଯିବି। ବଟ୍ ତାପରେ ମୋର ଚାକିରି ଜୀବନ ଭିତରେ ଏତେ ବ୍ୟସ୍ତତା ଭିତରେ ମୁଁ ଇଏ କରିପାରିଲିନି। ଆଣ୍ଡ ଏବେ ଯେତେବେଳେ ମାଷ୍ଟର ସେଫ୍ ସିଜନ୍ 6 ଆସିଲା ଆଣ୍ଡ ମୁଁ ନିଜକୁ ଭାବିଲି କି ମୁଁ ଏବେ ବହୁତ ପ୍ରିପେୟାର୍ଡ଼ ଅଛି ଆଣ୍ଡ ମୁଁ ରିପ୍ରେଜେଣ୍ଟ କରିପାରିବି ପୁରା ୱାର୍ଲଡ଼ରେ, ତ ମୁଁ ସେଇଥିଲାଗି ଟ୍ରାଏ କଲି ଆଣ୍ଡ ଗଲି ମାଷ୍ଟର।
ଚାલો, ମୁଁ ବି ଦିନେ ସ୍ମୃତି ସିଂଙ୍କ ପାଖକୁ ଯିବି, ସେ ମୋତେ ବି କ'ଣ ଭଲ ଭଲ ଡିସ୍ କରିକି ଖୁଆଇବେ। ମାଷ୍ଟର ସେଫ୍ରେ ଆପଣଙ୍କୁ ତିନି ଜଣ ଯେଉଁ ସେଫ୍ ଥିଲେ, ଆପଣଙ୍କ ଫେଭରେଟ୍ କିଏ? ଆମେ ତ ସମସ୍ତେ ଲୋକମାନେ ବି ଜାଣିଥିବେ, ଫିର୍ ବି ଆପଣଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ଚାହିଁବେ ଯେ ଆପଣ ମାନେ କାହା ଆପଣଙ୍କର ଫେଭରେଟ୍ କିଏ?
ମୁଁ ଶୋକୁ ଯାଇଥିଲି ହିଁ ବିକାଶ ସେଫ୍କୁ ଦେଖା କରିବା ପାଇଁ, ବିକାଶ ଖନ୍ନା। ମୋ ପାଇଁ ମାନେ ଫିନାଲେ ପର୍ଯ୍ୟନ୍ତ ତ ଆସିଲି, ମୋ ପାଇଁ ବହୁତ ବଡ଼ କଥା। ବଟ୍ ମୁଁ ଏତିକିରେ ବି ଖୁସି ଥିଲି କି ଆମର ଅଡ଼ିସନ୍ ଟାଇମ୍ରେ ମୋ ହାତରୁ ସେ ଖାଇଲେ ଆଣ୍ଡ ମୁଁ ତାଙ୍କୁ ଦେଖା କଲି, ମୋ ପାଇଁ ବହୁତ ବଡ଼ ଥିଲା। ସେ ମୋର ଜଣେ ବହୁତ ବଡ଼ ଆଇଡ଼ଲ୍। ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ କହିବେ ଶାହରୁଖ ଖାନ ଯେମିତି, ଇଏ ମୋ ଲାଇଫ୍ରେ ସେମିତିଆ। ତ ଗୋଟେ ସେଫ୍ ପାଇଁ ଗୋଟେ ସେଫ୍ ଗୋଟେ ଭଗବାନ ଭଳିଆ। ଆଣ୍ଡ ସିଏ ବହୁତ ଭଲ ଭାବରେ ଇଣ୍ଡିଆନ୍ କୁଜିନ୍କୁ ଆମର ରିପ୍ରେଜେଣ୍ଟ କରିଛନ୍ତି, ତ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ ଆଣ୍ଡ ବହୁତ ଭଲ ଲାଗନ୍ତି ସେ।
ଡେଫିନେଟଲି ଆମ ଓଡ଼ିଆବାସୀ ତ ଆପଣଙ୍କୁ ନେଇକି ବହୁତ ଗର୍ବ ଅନୁଭବ କରନ୍ତି। ଆପଣ କେତେ ଖୁସି ମାନେ ଓଡ଼ିଆ ଖାଇବାକୁ ନେଇକି ସେଠି ପହଞ୍ଚେଇଥିବାରୁ?
ମୁଁ ଯଦି କହିବି କି ମୋ ମମି ପାପାଙ୍କର ଆଖିରେ ସେଇ ଯେଉଁ ଖୁସି, ସେ ଯେଉଁ ଗର୍ବଟା ଦେଖି ମୋତେ ଖୁସି ଲାଗେ। ଏତେ ଲୋକ ମୋତେ ଭଲ ପାଆନ୍ତି, ବାହାରେ ରାସ୍ତାରେ ଚାଲିକି ଗଲାବେଳକୁ ପଚାରନ୍ତି ଆସିକି, ତମେ ସ୍ମୃତିଶ୍ରୀ ଓଡ଼ିଶାରୁ ନା? ତ ମୋତେ ଭଲ ଲାଗେ କି ସମସ୍ତଙ୍କର ମୁହଁରେ ଓଡ଼ିଶା ବୋଲି ଏବେ ଅଛି। ଆଣ୍ଡ ଇଣ୍ଟରନ୍ୟାସନାଲ୍ କୁଜିନ୍କୁ ବହୁତ ଲୋକ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ୍ କୁଜିନ୍କୁ ବହୁତ ଲୋକ ଜାଣିଛନ୍ତି। ମୁଁ ବି ଜାଣିଛି ସାତ ଆଠଟା ଇଣ୍ଟରନ୍ୟାସନାଲ୍ କୁଜିନ୍, ବଟ୍ ମୋତେ ଇଚ୍ଛା ନଥିଲା କି ମୁଁ ଇଣ୍ଟରନ୍ୟାସନାଲ୍ କୁଜିନ୍କୁ ଯାଏ, ଯେଉଁ ଜିନିଷଟା ଆମର ଲୋପ ପାଇଯାଉଛି। ମାନେ ଓଡ଼ିଶା ଏତେ ବଡ଼ ରାଜ୍ୟ ହେଇକି ତାର ଯଦି ଖାଇବାଟା ଆଗକୁ ନ ଯାଉଛି, ତାର କଲଚର୍ ଯାଉଛି, ଓଡ଼ିଶୀ ଡାନ୍ସ ଯାଉଛି, ଛଉ ନୃତ୍ୟ ଯାଉଛି, ତ ଓଡ଼ିଆ ଖାଇବା କାହିଁକି ଯିବନି? ତ ମୁଁ ସେଇଟାକୁ ଟ୍ରାଏ କଲି। ଆଣ୍ଡ ଡେଫିନେଟଲି ଖାଲି ଜଜେସ୍ ନୁହେଁ, ମୋର କଣ୍ଟେଷ୍ଟାଣ୍ଟଠୁ ନେଇକି ସମସ୍ତେ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଖାଇବା ବନେ। ମୁଁ କହିଲି କି ମୋତେ ଆଉ ଟିକେ ଶୋରେ ରଖିଦେଇଥାନ୍ତ, ମୁଁ ଆହୁରି ବହୁତ କିଛି ଜିନିଷ ଦେଖେଇଥାନ୍ତି।
ଓଡ଼ିଶାରୁ ଆମର ଆଉ ଜଣେ ଯାଇଥିଲେ, ଯିଏ ହେଉଛନ୍ତି ଅବିନାଶ, ଯିଏକି ୱିନର୍ ହେଇଛନ୍ତି। ଆପଣ କ'ଣ କେବେ ଭାବନ୍ତି, ଆମେ ଓଡ଼ିଶାରୁ ଦୁଇ ଜଣ ଯାଇଛୁ ମିଶିକି, ଆମ ଭିତରେ କିଛି କମ୍ପିଟିସନ୍, ମାନେ କିଛି ଏମିତି ଦୁଇ ଜଣଙ୍କ ଭିତରେ କିଛି?
ଅବିନାଶ ଆଉ ମୁଁ ଶୋ ପୂର୍ବରୁ ବହୁତ ଭଲ ସାଙ୍ଗ। ଆମେ ଦୁଇ ଜଣ ଯାକ ଏକା ସାଙ୍ଗରେ ଯାଇଥିଲୁ ଆଣ୍ଡ ଆମେ କଥା ବି ଏଇଆ ହେଇଥିଲୁ କି ଓଡ଼ିଶାକୁ ଯେତେ ଆଗକୁ ନେଇକି ଯାଇପାରିବା ଯିବା, ସିଏ ହଉ କି ମୁଁ ହୁଏ, ବାସ୍ ଓଡ଼ିଶାକୁ ସେ ଯେଉଁ ପ୍ରାଇଜ୍ଟା ଆସିବା ଦରକାର, ଟ୍ରଫିଟା ଆସିବା ଦରକାର। ଆଣ୍ଡ ଆମେ ଗୋଟେ କଥା ଏଇଆ ବି ଡିସ୍କସନ୍ କରିଥିଲୁ କି ହେଲ୍ଦି କମ୍ପିଟିସନ୍ ରଖିବା, କାରଣ ସମସ୍ତେ ଇଣ୍ଡିଭିଜୁଆଲିଟିରେ ଗୋଟେ କମ୍ପିଟିସନ୍ରେ ଆସିଛନ୍ତି ଆଣ୍ଡ ଆମେ ସେଇଟାକୁ କେବେ ଫ୍ରେଣ୍ଡସିପ୍ରେ ବାଧା ଦେଉନି ୟା ଫିର୍ କିଛି ବି ଆମ ରିଲେସନ୍ରେ କିଛି ଖରାପ ଇଏ ହେଇନି, କାରଣ କମ୍ପିଟିସନ୍ ଟାଇମ୍ରେ କମ୍ପିଟିସନ୍, କମ୍ପିଟିସନ୍ ସରିଲା ଭଲ ସାଙ୍ଗ। ଆମର ଯେଉଁ ଜର୍ଣ୍ଣି ଥିଲା, ଆମକୁ ଗୋଟେ ସରପ୍ରାଇଜ୍ ମିଳିଥିଲା ଆମ ଟପ୍ ଫୋର୍ ଫାଇନାଲିଷ୍ଟକୁ ହିଁ କି ଆମର ଯେଉଁ ଜର୍ଣ୍ଣିଟା ଥିଲା ତାର ବୁକ୍ ଆମକୁ ଗୋଟେ ରିପ୍ରେଜେଣ୍ଟ କରାହେଇଥିଲା। ଆଣ୍ଡ ସେଇଟା ଦେଖିକି ମୋତେ ଏଇଥିଲାଗି ବହୁତ ଖୁସି ମିଳିଥିଲା, କାରଣ ପାପା ମୋର ବହୁତ ସାରା ବହି କଲେକ୍ଟ କରନ୍ତି, କୁକ୍ ବୁକ୍ସ ଇଏ କରନ୍ତି। ଆଜି ମୁଁ ଏଇଥିଲାଗି ଖୁସି, କାରଣ ସେଇ ବହି ସେଲ୍ଫ ଭିତରେ ତାଙ୍କ ଝିଅର ସେ କୁକ୍ ବୁକ୍ଟା ସ୍ଥାନ ପାଇଲା। ଆଣ୍ଡ ମୁଁ ସେଇଥିଲାଗି ମାନେ ମୁଁ ଏଇଟା ମାନେ ମମି ପାପାଙ୍କୁ ହିଁ ମୁଁ ଡେଡିକେଟ୍ କରୁଛି। ଆକ୍ଚୁଆଲି ଏଇଟା ମୋର ଆଇଡ଼ିଆ ଅଛି କି ଓଡ଼ିଶାରେ ଗୋଟେ ମାଷ୍ଟର ସେଫ୍ ଭଳିଆ ମାଷ୍ଟର ସେଫ୍ ଓଡ଼ିଶା ହଉ ବୋଲି। ଆଣ୍ଡ ଏଇଟା ମୋ ମାଆଙ୍କ ମୁହଁରୁ କେମିତି ଗୋଟେ ବାହାରି ଯାଇଥିଲା ଯେତେବେଳେ ମୁଁ ଶୋରେ ଥିଲି କି ତୁ ଶୋରୁ ଆସିଲା ପରେ ଆମେ ଓଡ଼ିଶାର ଗୋଟେ ମାଷ୍ଟର ସେଫ୍ ସିଓର କରିବା, କମ୍ପିଟିସନ୍ସ କରିବା। ଆଣ୍ଡ ମୁଁ ସବୁବେଳେ ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଥିଲି, ତ ମୁଁ ୱାର୍କସପ୍ସ କରିବି ତାକି ସେମାନେ ସେତିକି କନଫିଡେଣ୍ଟ ହୁଅନ୍ତୁ କି ଓଡ଼ିଶାର ବି କୁଜିନ୍କୁ ନେଇକିରି ହଉ କି ବାହାର କୁଜିନ୍କୁ ବି ନେଇକି ହଉ। ମୁଁ ଚାହୁଁନି କି ଘର ଭିତରେ ହିଁ ସେଇ ଜିନିଷଟା ବନ୍ଦ ହେଇକି ରହିଯାଉ। ଏମିତି ନୁହେଁ ଯେ ଯୁବପିଢ଼ି, ମୋ ମାଆଙ୍କ ବୟସରେ ବି ଲୋକ ଅଛନ୍ତି, 70, 60, 65, କାରଣ ଆମେ ଯେତେ ଦିନ ଯାଏ ବଞ୍ଚନ୍ତି ସେତେ ଦିନ ଯାଏ ଖାଇବା ଖାଆନ୍ତି।
ମାଷ୍ଟର ସେଫ୍ରେ ଗୋଟେ ସରପ୍ରାଇଜ୍ ଏପିସୋଡ଼ ଥିଲା, ମାନେ ଯେଉଁଠିକି ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ କି ରିଲେଟିଭ୍ସ ମାନେ ହୁଅନ୍ତୁ, ସେମାନେ ଆସିବେ, ଯେଉଁଟାକି ଆପଣଙ୍କୁ ଜଣା ନଥିଲା।
ଆମକୁ କୁହାଯାଇଥିଲା କି ସାତଟା ପ୍ଲେଟ୍ ବନେଇବାର ଅଛି ଆଣ୍ଡ ମୁଁ ବନେଇଲି। ଆଣ୍ଡ ଯେତେବେଳେ ଡାକିଲେ, ଆମେ ଦେଖୁଛୁ ସାମ୍ନାରୁ ମୋ ମମି ଆସୁଛନ୍ତି, ଅବିନାଶର ପାପା ଆସୁଛନ୍ତି, ଅଞ୍ଜଲାଙ୍କର ମା ଆସୁଛନ୍ତି ଆଣ୍ଡ କୁଞ୍ଜ ଭାଇ ଆସୁଛନ୍ତି। ମୋତେ ଦେଖିକି ମୋତେ ବହୁତ ହି ସକ୍ ଥିଲି, କ୍ୟୁଁକି ମାନେ because ମମିକୁ ଏତେ ମାସ ପରେ ଦେଖିଲି ଆଣ୍ଡ ଆଉ ମମି ମୋତେ କେବେ ମିଛ କହେନି। ଆଣ୍ଡ ସିଏ ଆସିଥିଲା ବମ୍ବେ ଆଣ୍ଡ ମୋତେ କହିନଥିଲା, ତ ମୋତେ ସେଇଟା ଦେଖି ବହୁତ ସକ୍ ଲାଗିଥିଲା।
ମାଷ୍ଟର ସେଫ୍ ସିଜନ୍ 6ର ଟ୍ରଫି ହାତେଇଲେ ଅବିନାଶ। ଆପଣ ଏଥିରେ ଖୁସି ଅଛନ୍ତି କି ସେ ଟ୍ରଫିଟା ହୁଏତ ଆପଣଙ୍କ ହାତକୁ ବି ଆସିପାରିଥାନ୍ତା? ମାନେ କେଉଁ କେଉଁ ଜିନିଷ ପାଇଁ ଆପଣଙ୍କୁ ସେ ଟ୍ରଫିରୁ ମାନେ ହଟିବା ପାଇଁ ପଡ଼ିଲା? ଆଉ ଅବିନାଶ ଯେଉଁ ଜିତିଲେ, ଆପଣ ସେଥିରେ କେତେ ଖୁସି ଅଛନ୍ତି?
ଯେଉଁ ଚାରିଜଣ ଠିଆ ହେଇଥିଲେ, ମୋତେ ଏଇଆ ଫିଲ୍ ହୁଏ କି ଚାରିଜଣ ଯାକ ବହୁତ କଷ୍ଟ କରିକି ଆଗକୁ ଯାଇଥିଲେ ଆଣ୍ଡ ଚାରିଜଣ ଯାକ ହିଁ ୱିନର୍। ଆଣ୍ଡ ଶୋର ଗୋଟେ ରୁଲ୍ସ ଥାଏ କି ଯେ ହେଲେ ଜଣେ ୱିନର୍ ହେବ। ଚାରିଜଣ ଫାଇନାଲିଷ୍ଟଙ୍କ ଭିତରୁ ଯଦି ଦୁଇ ଜଣ ଯାକ ଓଡ଼ିଆ ଅଛନ୍ତି, ମାନେ ଓଡ଼ିଶା ଦୁଇ ଜଣ ଦୁଇଟା ଯାକ ସିଟ୍ ଆତେଇକି ବସିଛି, ୟାଠୁ ବଡ଼ ଜିନିଷ ଆଉ ଆମେ କ'ଣ କରିପାରିଥାନ୍ତୁ? ଅବିନାଶ ଜିତୁ କି ମୁଁ ଜିତେ, ଓଡ଼ିଶାକୁ ଟ୍ରଫି ଆସିଲା, ମୁଁ ସେଇଥିଲାଗି ଖୁସି ଅଛି। ଟିକେ ମନ କଷ୍ଟ ହେଲା କି ମୁଁ ଏତେ ଜଣ ଯେଉଁ ଆମର ବଡ଼ ବଡ଼ ହସ୍ତି ଆସିଥିଲେ ଫୁଡ଼୍ ଇଣ୍ଡଷ୍ଟ୍ରିର, ତାଙ୍କୁ ଖାଇବାକୁ ମୋ ହାତରୁ ଖୁଏଇଲେ ପାରିଲିନି। ଏମିତି ତ ହେଇ ବି ପାରିନଥାନ୍ତା କି ଅବିନାଶ ଆଉ ମୁଁ ଫେସ୍ ଅଫ୍ କରିଥାନ୍ତୁ। ତ ସେଇଥିଲାଗି ଟିକେ ମନ କଷ୍ଟ ହେଇଥିଲା, ବଟ୍ ମୁଁ ଖୁସି ଥିଲି, କାରଣ ମୁଁ ସେଫ୍ ବି ମୋତେ ସେ କଥାଟା ପଚାରିଥିଲେ କେମିତି ଫିଲ୍ ହେଉଛି ଆଣ୍ଡ କ'ଣ କେମିତି ଆଗକୁ ହେବ। ମୁଁ କହିଥିଲି କି ଲାଷ୍ଟ ଏପିସୋଡ଼ରୁ, ମାନେ ଫର୍ଷ୍ଟ ଏପିସୋଡ଼ରୁ ମୁଁ ଲାଷ୍ଟ ଏପିସୋଡ଼ ଯାଏ ଆସିଲି, ଆଉ କେତେ ଦିନ ଶୋରେ ରହିଥାନ୍ତି?
ଫାଇନାଲ୍ ଏପିସୋଡ଼ରେ ମାଷ୍ଟର ସେଫ୍ରେ ଚାର ଚାନ୍ଦ ଲଗେଇ ଦେଇଥିଲେ ଆଦନାନ ସାମି। କ'ଣ କହୁଛନ୍ତି ଆପଣ, ଆଦନାନ ସାମିଙ୍କୁ ଦେଖି କେତେ ଖୁସି?
ଅଦନାନ ସମୀଙ୍କୁ ମୁଁ ବହୁତ ସାରା ଫଲୋ କରେ, because ମୁଁ ନିଜେ ଜଣେ ସିଙ୍ଗର ଆଣ୍ଡ ମୋତେ ବହୁତ ଭଲ ଲାଗନ୍ତି ସେ। ଆଣ୍ଡ ତାଙ୍କର ଗୀତର ସେଇ ଯେଉଁ ମିଠାପଣଟା ଅଛି କି ମାନେ ବହୁତ ସୁଦିଂ ରହେ, ତାଙ୍କୁ ଡିରେକ୍ଟଲି ଦେଖିକିରି ସେ ଯେଉଁ ଫିନାଲେର ମାହୋଲଟା ଏତେ ସୁନ୍ଦର ହେଇଯାଇଥିଲା, ଆମେ ବି ସେ ଗୀତରେ ଝୁମୁଥିଲୁ ଆଣ୍ଡ ବହୁତ ବହୁତ ଭଲ ଥିଲା। And grand finale, actually grand finale ଭଳିଆ ଲାଗିଲା ଆଣ୍ଡ ମାଷ୍ଟର ସେଫ୍ରେ ବି ମାନେ ଗୋଟେ ଆୱାର୍ଡ଼ ସେରେମନି ହିଁ ହେଇଯାଇଥିଲା।
ସ୍ମୃତିଙ୍କ ମୁହଁରୁ ପଦେ ହେଇଯାଉ ଆଦନାନ ସାମିଙ୍କ ଗୀତ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନୁ ଅଭିମାନିନୀ। ୱାର୍ଲଡ ଓମେନ୍ସ ଡେ ଆସୁଛି, ମୁଁ ଏଇଆ କହିବି କି ମେଲ୍ ଆଉ ଫିମେଲ୍ ଭିତରେ ଆମର ବହୁତ ସାରା ଯେଉଁ କହନ୍ତି ନା, ମାନେ କୋଲ୍ଡ ୱାର୍ ଚାଲିଛି। ବଟ୍ ମୁଁ ଏଇଆ କହିବି, ଆଜ୍ ଅ ଓମେନ୍ ଆମମାନେ ଅଲରେଡ଼ି ବହୁତ ଉପର ଲେଭେଲରେ ଅଛନ୍ତି। ବହୁତ ସାରା ଜିନିଷ ପୁଅମାନେ କରିପାରିବେନି ଚାହିଁଲେ ବି। ବଟ୍ ସେଇ ଜିନିଷଟାକୁ ବି ଆଗକୁ ବଢ଼ିବାଟା କି ତାଙ୍କ ସହିତ ପାଦରେ ପାଦ ମିଶେଇକି ଚାଲିବାଟା, ବଟ୍ ନିଜର ଡ୍ରିମ୍କୁ କେବେ ଛାଡ଼ନ୍ତୁନି କାହା ପାଇଁ ଆଣ୍ଡ ସବୁବେଳେ ନିଜ ଡ୍ରିମ୍କୁ ଫଲୋ କରନ୍ତୁ। ବଟ୍ ଓମେନ୍ ହେବା ହିସାବରେ ବି ଆମ ପାଇଁ ଯେଉଁ ରୁଲ୍ସ ହେଉଛି, ରେଗୁଲେସନ୍ସ ହେଉଛି, ତାକୁ ଖରାପ ବ୍ୟବହାର ନ କରନ୍ତୁ। ଆଣ୍ଡ ଆଜ୍ ଅ ଓମେନ୍ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ। ମୁଁ ଏଇଆ ଚାହିଁବି କି ମୁଁ ପର ଜନ୍ମରେ ବି ଡେଫିନେଟଲି ଗୋଟେ ଝିଅ ହେଇକି ଜନ୍ମ ହୁଏ ଆଣ୍ଡ ବାପା ମାଆଙ୍କୁ ସେମିତି ମାନେ ଗର୍ବ ଫିଲ୍ କରାଏ। ଗୋଟେ ଝିଅ ହିଁ ସବୁ କିଛି କରିପାରେ।